ଭୁବନେଶ୍ୱରସ୍ଥ ତା 2/12/2025 ରିଖରେ ଗୀତଗୋବିନ୍ଦ ସଦନରେ ଉତ୍କଳ ପ୍ରତିଭା ସମ୍ମାନ ସମାରୋହ ଆଲୋଚନାଚକ୍ର ବା ଏକାମ୍ର ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଉପସ୍ଥିତିରେ ଆମ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରୁ ଆସିଥିବା ସମାଜସେବୀ, ଲେଖକ, ଲେଖିକା ଏବଂ ପରିବେଶବିତ୍ ଓ ଯେଉଁମାନେ କି ସମାଜର ଜନକଲ୍ୟାଣ କାର୍ଯ୍ୟରେ ସବୁବେଳେ ନିଜକୁ ନିୟୋଜିତ ରଖିଥାନ୍ତି, ସେଇଭଳି ପ୍ରତିଭାମାନେ ଏଠାରେ ଉପସ୍ଥିତ ଥିଲେ। ପ୍ରେକ୍ଷାଳୟରେ ଶୋଭାମଣ୍ଡନ କରିଥିଲେ ଏବଂ ମୁଖ୍ୟ ଅତିଥିମାନେ ପ୍ରତିଭାମାନଙ୍କୁ ତାଙ୍କର ସେମାନଙ୍କର କର୍ତ୍ତବ୍ୟନିଷ୍ଠା ଏବଂ ସମାଜ ସେବା କାର୍ଯ୍ୟ ପାଇଁ ତାଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ଏହି ଗୀତଗୋବିନ୍ଦ ସଦନର ପ୍ରେକ୍ଷାଳୟରେ ରାୟଗଡ଼ା ଜିଲ୍ଲାର ବ୍ୟକ୍ତିବିଶେଷଙ୍କୁ ନେଇ ପ୍ରକାଶକ ଶ୍ରୀ ରାମକୃଷ୍ଣ ଚୌଧୁରୀ ପ୍ରଭୁ ସେବିକା ଶ୍ରୀମତୀ ରତ୍ନମାଳା ଚୌଧୁରୀଙ୍କର ଆଧାରିତ ପୁସ୍ତକ ସମ୍ପାଦକ ଶ୍ରୀ ପ୍ରଦୀପ ଚୌଧୁରୀଙ୍କ ଦ୍ୱାରା ଅନୁସନ୍ଧାନ ପୁସ୍ତକଟିର ଲୋକାର୍ପଣ ଉତ୍ସବ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରଦୀପ ଚୌଧୁରୀ ମହୋଦୟ ନିଜର ଅଭିଭାଷଣ ନ୍ୟୁଜ୍ ମାଧ୍ୟମରେ ରଖିଥିଲେ।
ପ୍ରଶସ୍ତିତ ପଦୋ ଜଗନ୍ନାଥ ସ୍ୱାମୀ ନାନପଥଗାମୀ ଭବତି।
ସେ 10 ଜଣ ଯାକ ଡିଫରେଣ୍ଟ ଫିଲ୍ଡରୁ ଅଛନ୍ତି। ଆପଣ ପ୍ରଥମେ ମାର୍କ କରିଥିବେ ଆର୍ଟ। ଆପଣ ଜଣେ ଡାକ୍ତର, ପେଶାରେ ଡାକ୍ତର ସନ୍ଧ୍ୟା।
କୌସ୍ତୁଭମ୍।
ଆଜି ବି ଆମ ଦିଲ ଧଡ଼କୁଛି, ଆମ ହୃଦୟ ଭଲ ପାଉଥିବା, ସଙ୍ଗୀତ ପାଇଁ ନିଜକୁ ସମର୍ପିତ କରିଦେଇଥିବା ବ୍ୟକ୍ତି। ଆପଣ ସମସ୍ତେ ଜାଣିଥିବେ, ସେଇ ସ୍ୱଳ୍ପ ସମୟ ମଧ୍ୟରେ ଆମ ସାଙ୍ଗରେ ଆସି ଉପସ୍ଥିତ ଅଛନ୍ତି। It's a great pleasure to us. ଆମ ପାଇଁ ହ୍ୟାପି ମୋମେଣ୍ଟକୁ ସିଏ ମଧ୍ୟ ଭଲ ପାଆନ୍ତି। ମୁଁ
ଏହି କାର୍ଯ୍ୟକ୍ରମକୁ ଆସିବାର ମୁଖ୍ୟ ଲକ୍ଷ୍ୟ ଥିଲା
ଜ୍ୟୋତ୍ସ୍ନା ରାଣୀ ପଣ୍ଡା। ହଁ ସାର୍, ହଁ। ଶ୍ରୀ ସମ୍ମାନ ପାଇଁ ତାପରେ ରେଡି ରହିବେ ସୁଭାଷ ଚନ୍ଦ୍ର ଲିମା। ରବି ଭାଇ, ମ୍ୟାଡାମ ଦେଖାଯାଉନି। ତୁ ଉଲ୍ଟା କରୁଛୁ କ୍ୟାମେରା, ତୁ ତଳକୁ ଦେଖୁଛୁ।
ଆଉ ଜୟଦେବ ଭବନ ପ୍ରେକ୍ଷାଳୟରେ ଆଉ ଆପଣ ଆଜି ଆସିଛନ୍ତି ଏଇ ସ୍ଥାନକୁ, ଆଉ କିଛି କୁହନ୍ତୁ ନିଜ ପରିଚୟ ଦେଇକି।
ମୋ ନାଁ ପ୍ରଦୀପ ଚୌଧୁରୀ, ଚନ୍ଦ୍ରପୁର SSD high school ଶିକ୍ଷକ। ମୁଁ ଆପଣ ପ୍ରଥମେ ହେଲା ମୁଁ ଏଗ୍ରିକଲଚର ଟିଚର। ବିଦ୍ୟାଳୟ ତଥା 8 ଗୋଟି ବିଦ୍ୟାଳୟରେ ମୁଁ ଚାକିରି କରିକି ଦୀର୍ଘ 29 ବର୍ଷ ଚାକିରି କଲି। ଚାକିରି ସମାପ୍ତି ଆଉ ମାତ୍ର 3 ବର୍ଷ ରହିଛି। ଏ ଭିତରେ ମୁଁ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଛି। ଆୱାର୍ଡ଼ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ କୃଷି କ୍ଷେତ୍ରରେ ମୁଁ ନିଜେ ନିୟୋଜିତ ହୋଇ, ମୋ ସେବାୟତ ଭାଇମାନେ ନିୟୋଜିତ କରି ବିଭିନ୍ନ ପ୍ରକାର ପନିପରିବା କରି 5 ଏକର 6 ଏକର ଜମିରେ ବିଭିନ୍ନ ପନିପରିବା ଚାଷ କରି ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟ ଦିଆଯାଉଛି। ଯାହାଫଳରେ କି ବିଭିନ୍ନ ଅନୁଷ୍ଠାନରେ ମୋତେ ଆପଣ କୋଣାର୍କ ଉତ୍ସବ ବୋଲନ୍ତୁ କି ଜୟଦେବ ଭବନରେ ବିଭିନ୍ନ କାର୍ଯ୍ୟକ୍ରମ, ପୁରୀରେ ଯେଉଁ କାର୍ଯ୍ୟକ୍ରମ ହେଲା, ସବୁଠି ଶହ ଶହ ଆୱାର୍ଡ଼ ମୁଁ ପାଇସାରିଲିଣି। ଏବଂ ଜିଲ୍ଲା ସ୍ତରରେ ସରଗି ଫୁଲ ମହୋତ୍ସବ, ଆପଣ ଚୈତି ମହୋତ୍ସବ, ବିଭିନ୍ନ ଜିଲ୍ଲାରେ ମୁଁ ପୁରସ୍କୃତ ପାଇପାରିଛି।
ରହିଲା ଆଭାସ, ସେଇଟା କୁହନ୍ତୁ।
ଐତିହ୍ୟ, ଆପଣଙ୍କର ଐତିହ୍ୟ, ସଂସ୍କୃତି, ପରମ୍ପରା 11ଟି ବ୍ଲକ, ରାୟଗଡ଼ା ଜିଲ୍ଲାର ବିଭିନ୍ନ 11ଟି ବ୍ଲକର ବିଭିନ୍ନ ଲେଖା ଗୁଡ଼ାକ ନେଇ 500 ବର୍ଷ ତଳର ମନ୍ଦିର ଉପରେ ଲେଖାଯାଇଛି। ସେଠି ଗୋଟେ ମୀନାଝୁଲା ପ୍ରତ୍ୟକ୍ଷ ଦେବୀ, ତା ଉପରେ ଲେଖାହେଇଛି। ଜଗନ୍ନାଥ ମନ୍ଦିର ଉପରେ ଲେଖାଯାଇଛି ଏବଂ ମାଝୀଗୌରୀ ମନ୍ଦିର ଉପରେ ଲେଖାଯାଇଛି। ସେଠି ଯେତେ ସବୁ ମନ୍ଦିର ଅଛି, ପ୍ରତ୍ୟେକ ମନ୍ଦିର, ଐତିହ୍ୟ ମନ୍ଦିର ଉପରେ ଅନେକ ଲୋକ ମାନେ ସାମ୍ବାଦିକମାନେ ଲେଖା ଦେଇଛନ୍ତି, ଶିକ୍ଷକମାନେ ଲେଖା ଦେଇଛନ୍ତି, ବୁଦ୍ଧିଜୀବୀମାନେ ଲେଖା ଦେଇଛନ୍ତି। ସେ ଲେଖାକୁ ଆଜି ସେ ବହିଟାକୁ ଏ ହ୍ୟାପି ମୋମେଣ୍ଟ ଇଣ୍ଡିଆ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେଇଥିଲା। ଆମମାନଙ୍କୁ ବି ରାୟଗଡ଼ା ଜିଲ୍ଲାର 15 ଜଣଙ୍କୁ ସମ୍ମାନିତ କରିଥିଲେ। ମୁଁ ବି ସମ୍ମାନିତ ପାଇଥିଲି। ସେଠି ସେ ବହିଟାକୁ ଅନୁସନ୍ଧାନ ବହିର ନାଁ ଦିଆଯାଇଛି, ତାକୁ ଉନ୍ମୋଚନ କରାଗଲା। ଏ ବହି ମୋ ମା ଗତ ମାସ 28 ତାରିଖରେ ମରିଗଲା। ସ୍ୱର୍ଗଧାମରେ ଦାହ କଲା ପରେ ଏଠି ବହିଟି ଅଧା ହେଇଥିଲା। ଅଧା ପୂରଣ ହେଲା ପରେ ବହିଟିକୁ ବାଇଣ୍ଡିଂ କରି ଆଜି ସେ ବହିଟିକୁ ଉନ୍ମୋଚନ କରାଗଲା।